ଦିନର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପରିବାର ଲୋକେ ଡାକ୍ତର ନର୍ସଙ୍କ ମଧ୍ୟରେ ଧସ୍ତାଧସ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ। ରାୟଗଡ଼ା ସହର ରାଣୀଗୁଡ଼ା ଅଞ୍ଚଳରେ ରହୁଥିବା ଜି ସୁରେଶ ଓ ମୋନିକାଙ୍କ 20 ଦିନର ନବଜାତ ଶିଶୁଙ୍କର ଗତକାଲି ଅପରାହ୍ନରେ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଶିଶୁ ବିଶେଷଜ୍ଞ ଡାକ୍ତର ଶ୍ରୀମତୀ ଅମୃତ ସ୍ମୃତି ପାତ୍ର। ଏସ୍ଏନ୍ସିୟୁରେ ଶିଶୁକୁ ଚିକିତ୍ସା କରିଥିଲେ ମଧ୍ୟ ଆଜି ସକାଳ 9ଟା ସମୟରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା।
ସୁରେଶ କୁମାର। ମୋ ପିଲାକୁ ଟିକେ ଦେହ ଭଲ ବୋଲିକି 3ଟା ବେଳକୁ ଅଣା ହେଇଥିଲା। 3ଟା ବେଳକୁ ଅଣିଲା ବେଳକୁ ମୋ ମିସେସ୍ ନର୍ସକୁ ପିଲା ଦେଲା ଆଜ୍ଞା। ସେ କ'ଣ କହିଲା, ମଲା ପିଲା ଧରିକି ଆସୁଛୁ, କ'ଣ କରୁଛୁ ତୁ କହିଲା। କହିଲାକୁ କ'ଣ କରିବା, ପିଲାକୁ ସେ ଭଲ ଅଛି କହିଲା। ସେତେବେଳକା ଝାଡ଼ା ଗଲା, ଝାଡ଼ା ଗଲାକୁ ସେ ପୋଛିକି ନର୍ସ ଦେଲା। ଆଉ କହିଲାକୁ ମୁଁ କ'ଣ କରିବି ପିଲା କହିଲା। ସେ କ'ଣ କହୁଛି, ଆଉ କେଉଁଠି ନେଇଯା, ଆଉ କେଉଁ ବଡ଼ ଡକ୍ଟର ପାଖକୁ ନେଇଯା ବୋଲି କହିଲା ନର୍ସ। ହେଲେ ସେ କ'ଣ କରିବ, ସେ ତାର ପାଟିରେ ତ ଆଉ କିଛି ବାହାରୁନି। ଆଉ ସେ କ'ଣ କଲା, ଆଉ ତୁମ ରହିଗଲା। ତାପରେ ଆସିକି ଡକ୍ଟର ଆସିନାହାନ୍ତି। ହେଲେ ଡକ୍ଟର 3ଟା ବେଳକୁ ଜଏନ୍ କଲା, 6ଟା ବେଳକୁ ଆସିଲେ ଡକ୍ଟର। କାଲି ଆଜ୍ଞା, କାଲି 3ଟା ବେଳକୁ ଜଏନ୍ କଲୁ। ହେଲେ ପିଲା ଜଏନ୍ କଲା 3ଟା ପରେ ସିରିୟସ୍ ପେସେଣ୍ଟ ଅଛି ବୋଲି କହିଲେ। ଡକ୍ଟର ଆସିଲା 6ଟା ବେଳକୁ। 6ଟା ବେଳକୁ ଆସିକି ଡକ୍ଟର ସିରିୟସ୍ ପେସେଣ୍ଟ ନ ଦେଖୁନି ରାଉଣ୍ଡସ୍ ଗଲା। ରାଉଣ୍ଡସ୍ ଗଲେ, ହେଲେ ରାଉଣ୍ଡସ୍ ଯାଇଛନ୍ତି ବୋଲିକି ମୁଁ ପଛରେ ପଛରେ ଯାଇଥିଲି। ରାଉଣ୍ଡସରୁ ଆସିଲା ପରେ ଆଉ ଯିବା ପରେ ଆଉ ଦେଖିଲି। ଦେଖିଲା ପରେ ଆସିକି ଗୋଟେ ଚାମ୍ବର ଗୋଟେ ଅଛି, ସେ ଚାମ୍ବରରେ ବସିଥିଲେ। ହେଲେ ବସିଛନ୍ତି, କ'ଣ ସିରିୟସ୍ ପେସେଣ୍ଟ ବୋଲି କହିଲେ, ଦେଖିନାହାନ୍ତି ବୋଲି କହିଲା। ଆମେ ଯାଇକି କହିଲୁ ଆଜ୍ଞା, ଆଉ ଆଜ୍ଞା ଏମିତି ପିଲା ସିରିୟସ୍ ଅଛି, ଜଏନ୍ କଲୁ ଆଜ୍ଞା କହିଲାକୁ ଆଉ ଏମିତି ଆସିଲା, କ'ଣ ହେଲା କ'ଣ ହେଲା କହିଲା। ନାଁଟା ଜାଣି ନୂଆ ଡକ୍ଟର କହିଥିଲେ, ଲେଡ଼ି ଡକ୍ଟର। ହେଲେ ଆଉ କହିଲେ, ଆଉ କ'ଣ କହିଲା, ନା ଆଜ୍ଞା ପିଲା ଜଏନ୍ କରୁଛି, ସିରିୟସ୍ ଅଛି ବୋଲିକି ଶିଶୁ ବିଭାଗ। ହେଲେ ତାପରେ ଦେଖିଲେ ନା, ତାପରେ ଆମେ କ'ଣ କଲୁ, କ'ଣ ହେଲା ବୋଇଲାକୁ ମୁଁ ଯାଇନାହିଁ, ଦେଖିବି ଯାଇ ଯିବି ବୋଲି କହିଲେ। କହିଲାକୁ ଆଉ ଠିକ୍ ଅଛି, ଆମ ପିଲା ତ ଦେହ ଭଲ ନାହିଁ ବୋଲି ଆମେ ତ କିଛି କହିପାରୁନେ। ବାହାରେ ଆସିକି 15-20 ମିନିଟ୍ ଛିଡ଼ା ହେଲେ, 10-15 ମିନିଟ୍ ଛିଡ଼ା ହେଲେ। 15 ମିନିଟ୍ ପରେ ସେ ଆସିକି ଗଲେ ଆଜ୍ଞା। ଦେଖିଲେ, ତାପରେ କହିଲେ, ତାପରେ ଗୋଟେ ଅଧଘଣ୍ଟା ଘଣ୍ଟା ପରେ ଡାକିଲେ ଆଜ୍ଞା। ଡାକିକି ଆଉ ପିଲାକୁ ପୁରା ବିଶ୍ୱାସ ନଥିଲା, ଇଞ୍ଜେକ୍ସନ୍ କିଛି କଲୁ। କଲା ପରେ ଆଉ ଟିକେ ବିଶ୍ୱାସ ମିଳୁଛି ବୋଲିକି କହିଲେ। ତାପରେ ରାତି 9ଟା ପରେ ତମେ କ'ଣ ନେଇଯାଅ ବୋଲେ ନେଇଯାଅ ଆଜ୍ଞା। ହେଲେ ପିଲାକୁ ଟିକେ ପିଲାକୁ କାହାକୁ ଦେଖିବା ଦେଲେ ନାହିଁ, କଥା ହେବାକୁ ଦେଲେ ନାହିଁ, କିଏ ଭିତରକୁ ଯିବାକୁ ଚାନ୍ସ ଦେଲେ ନାହିଁ, କିଏ ଜଲେ ମିଶା କଥା ହେବାକୁ ଚାନ୍ସ ଦେଲେ ନାହିଁ, ଦେଖିବା ପାଇଁ ଚାନ୍ସ ଦେଲେ ନାହିଁ।
ତୁମେ
ସକାଳ 9ଟା ବେଳକୁ ଡାକିଲେ ଆଜ୍ଞା। ଡାକିକି ଆଉ ଡାକିଲେ କ'ଣ ହେଲା ବୋଲି ଭିତରକୁ ଗଲେ। ଗଲା ପରେ ପିଲା ମରିଯାଇଛି ବୋଲି କହିଲେ। କହିଲାକୁ ଆଉ ମୋର ତ ପାଟିରେ ଆଉ କିଛି ବାହାରିଲା ନାହିଁ ଆଜ୍ଞା, ଆଉ ମୋର ଦୁଃଖଟା ଆସିକି ହେଇଯାଇଛି। ହେଲେ ମୋର ପିଲା ମରିବା କାରଣ ହେଉଛି ଆଉ ଏ ହସ୍ପିଟାଲର ଆଉ ବ୍ୟବହାର ଠିକ୍ ନାହିଁ। ମୁଁ ଚାହୁଁନି ଆଜ୍ଞା, ମୋର ପିଲା ଭଳିଆ ଆଉ କେଉଁ ପିଲା ନ ହବ ବୋଲିକି ତ ଚାହୁଁଛି ଆଜ୍ଞା, ସେତିକି।
ତେବେ ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ନିଜ ଜିଦ୍ରେ ଅଡ଼ି ବସି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଶିଶୁକୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ତଥାପି ଶିଶୁକୁ ବଞ୍ଚାଇବା ପାଇଁ ସମସ୍ତ ଚିକିତ୍ସା କରାଯାଇଥିଲେ ମଧ୍ୟ ଶିଶୁର ଜୀବନ ବଞ୍ଚାଇ ପାରିନଥିଲୁ। ପରିବାର ଲୋକେ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି ଡାକ୍ତର ଶ୍ରୀମତୀ ପାତ୍ର ପ୍ରକାଶ କରିଛନ୍ତି।
ସେ ଛୁଆ ଆସିଲା ବେଳକୁ ସିରିୟସ୍ ଥିଲା। ସେ ଗ୍ୟାସ୍ପିଂ କରୁଥିଲା, ମାନେ ସେ ନିଶ୍ୱାସ ନେଇପାରୁନଥିଲା ଛୁଆ। ତାକୁ ଆମେ ଇଞ୍ଜେକ୍ସନ୍ ଦେଇକି, ଅକ୍ସିଜେନ୍ ଦେଇକି, ଆମ୍ବୁ ଦେଇକି ବଞ୍ଚେଇଲୁ, କିନ୍ତୁ ଛୁଆ କଣ୍ଡିସନ୍ ଭଲ ନଥିଲା। ତ ମୁଁ ତା ଲୋକକୁ ବୁଝେଇଲି, ଛୁଆ ଭଲ ନାହିଁ, ଯଦି ତୁମେ ରେଫର୍ ହେବାକୁ ଚାହୁଁଛ ନେଇପାରିବ। ସେମାନେ କହିଲେ କି ଆରେ ଛୁଆକୁ ପୁରା ଥଣ୍ଡା କରିକି ଆଣିଥିଲେ ସେମାନେ, ପୁରା ହାଇପୋଥର୍ମିଆ ହେଇକି ଥିଲା। ସେମାନେ କହିଲେ କି ଏବେ ଆମେ ନେଇପାରିବୁନି, ଆଉ ଛୁଆଟା ଆଉଥରେ ଥଣ୍ଡା ହେଇଯିବ, ଥାଉ ଏଠି କହିଲେ। ମୁଁ କହିଲି ଠିକ୍ ଅଛି, ସାଇନ୍ କରିକି ରୁହ। ତ ସେମାନେ ସାଇନ୍ କରିକି ଥିଲେ, କିନ୍ତୁ ଛୁଆଟା ଭଲ ନଥିଲା, ସିକ୍ ଥିଲା। ସେମାନେ ଆସିଛନ୍ତି 4ଟା ଆରାଉଣ୍ଡ, 4 PM around ଆସିଛନ୍ତି, କ୍ୟାଜୁଆଲିଟିରୁ ଆଡ଼ମିଟ୍ ହେଇକି ଆସିଛନ୍ତି। ମୁଁ ଆରାଉଣ୍ଡ 4:30କୁ ଆସିଲି ମୋର ୱାର୍ଡ଼ରେ ରାଉଣ୍ଡ ଦେବା ପାଇଁ। ତ ଏପଟେ ମୁଁ ରାଉଣ୍ଡ ଦେଉଛି, ରାଉଣ୍ଡ ସାରିକି ଗୋଟେ କ'ଣ ଲେଖାଲେଖି କରୁଥିଲି ମୁଁ, ସେ ଲୋକ ଆସିକି ଡାକିଲା। ଡାକିବାରୁ ମୁଁ କହିଲି କି 5 ମିନିଟ୍ ୱେଟ୍ କର, ମୁଁ ଯାଉଛି। ସେ ଖାଲି କହିଲା କି ମୋ ଛୁଆ ସିରିୟସ୍ ଅଛି, ଆଉ କିଛି କହିଲାନି। ମୁଁ କହିଲି ହଁ ଆସୁଛି। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ମୁଁ କାମ ସାରିକି ଧାଇଁଲି SNCU। ସେଠି ଗଲାବେଳକୁ ଦେଖିଲି ଛୁଆ ଖରାପ ଅଛି। ତାପରେ ତା ଲୋକକୁ ମୁଁ କାଉନସେଲିଂ କରିଦେଇଥିଲି, ଛୁଆ ଭଲ ନାହିଁ। ସେଟା କିଛି କୁହା ହେଇନି ସେମାନଙ୍କୁ, ମଲା ପିଲାକୁ ଆଣିଛ ବୋଲି କୁହା ହେଇନାହିଁ। ଆଉ ପିଲା ବିଲକୁଲ ଠିକ୍ ନଥିଲା ଆଣିଲା ବେଳକୁ, ଛୁଆ ପୁରା ସିରିୟସ୍ ଥିଲା, ଗ୍ୟାସ୍ପିଂ କରୁଥିଲା, ମାନେ ଧକେଇ ହେଉଥିଲା, ନିଶ୍ୱାସ ନେଇପାରୁନଥିଲା, ହାର୍ଟ ପୁରା ଧୀରେ ଧୀରେ ଚାଲିଥିଲା। ସେମାନେ ତାକୁ ପୁରା ଥଣ୍ଡା କରିକି ଘରେ ତାକୁ ପୁରା ଖରାପ କରିକି ଆଣିଥିଲେ।
ତେବେ ଏ ଘଟଣା ନେଇ ରାୟଗଡ଼ା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା।